କାକଟପୁର ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। କାକଟପୁର ବିଧାନସଭା କ୍ଷେତ୍ରର ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କାକଟପୁର ସ୍ଥିତ ବିଜେପି କାର୍ଯ୍ୟାଳୟଠାରେ ଜଗତସିଂହପୁର ସାଂସଦ ଡକ୍ଟର ବିଭୁପ୍ରସାଦ ତରାଇଙ୍କ ପୁରୀ ଜିଲ୍ଲା ପ୍ରତିନିଧି ସୁଦର୍ଶନ ସ୍ୱାଇଁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସମ୍ମିଳନୀରେ କାକଟପୁର ବିଜେପି ବିଧାୟକ ପ୍ରାର୍ଥୀ ବାଇଧର ମଲ୍ଲିକ, ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସମ୍ପାଦକ ରାକେଶ ବିଶ୍ୱାଳ, ବିଜେପି ରାଜ୍ୟ ଦଳିତ ମୋର୍ଚ୍ଚାର କାର୍ଯ୍ୟକାରୀ ସଭାପତି ପ୍ରସନ୍ନ ବେହେରା, ଈଶ୍ୱର ବେହେରା, ରାଜଲକ୍ଷ୍ମୀ ଦାସ, କୈଳାସ ନାୟକଙ୍କ ସମେତ ବହୁ ଦଳୀୟ ନେତାମାନେ ଉପସ୍ଥିତ ଥିଲେ। ଏହି ସମ୍ମିଳନୀରେ ମତ୍ସ୍ୟ ବନ୍ଦର ସମ୍ପ୍ରସାରଣ ଯୋଜନାରେ ଦେବୀ ନଦୀ ମୁହାଣରେ ଅବସ୍ଥିତ ଅସ୍ତରଙ୍ଗ ବ୍ଲକ ନୂଆଗଡ଼ଠାରେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ମାଛଧରା ବନ୍ଦରର ଉନ୍ନତିକରଣ ପାଇଁ 179 କୋଟି 90 ଲକ୍ଷ ଟଙ୍କାର ଅନୁଦାନ ରାଶି ମଞ୍ଜୁରୀ ହୋଇଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇପାରୁନଥିଲା, ଯାହାକି ଜଗତସିଂହପୁର ସାଂସଦ ଡକ୍ଟର ତରାଇ ଚଳିତ ପାର୍ଲାମେଣ୍ଟ ଅଧିବେଶନରେ ଏହି କଥାକୁ ଉତ୍ଥାପନ କରି ସଫଳତାର ସହ ମିଳିଥିବା ଅନୁଦାନ ରାଶିରେ ତ୍ୱରିତ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଦେଶ ଦେଇଛନ୍ତି ଏବଂ 29 ନଭେମ୍ବର 2025 ମଧ୍ୟରେ ଏହି କାର୍ଯ୍ୟ ସମାପନ କରିବା ଧାର୍ଯ୍ୟ ଲକ୍ଷ୍ୟ ରଖିଛନ୍ତି। ନୂଆଗଡ଼ ମତ୍ସ୍ୟ ବନ୍ଦରର ଉନ୍ନତିକରଣ କରାଗଲେ 20,000 ମତ୍ସ୍ୟଜୀବୀ ଉପକୃତ ହେବା ସହିତ ଡିଜେଲ ଟାଙ୍କି, ବରଫ ଗୋଦାମ, କୋଲ୍ଡ ଷ୍ଟୋର, ବୋଟ୍ ମରାମତି କେନ୍ଦ୍ର, ଗୋଦାମ ଘର ଭଳି ପାରିପାର୍ଶ୍ୱିକ ଉନ୍ନତି ଫଳରେ ଅଞ୍ଚଳରୁ ବହୁମାତ୍ରାରେ ବେକାରୀ ସମସ୍ୟା ଦୂରୀକରଣ ହୋଇପାରିବ। ଅଞ୍ଚଳର ଟ୍ରଲର ସହିତ ପ୍ରାୟ 200ରୁ ଅଧିକ ଟ୍ରଲର ରହିବାର ବ୍ୟବସ୍ଥା କରାଯାଇପାରିବ। ଗଣମାଧ୍ୟମ ପ୍ରତିନିଧିଙ୍କ ଉପସ୍ଥିତିରେ ଏ ଅଞ୍ଚଳ ଉନ୍ନତି ପ୍ରତି ଡକ୍ଟର ତରାଇଙ୍କ କେତେକ ଯୋଜନା ସମ୍ପର୍କରେ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥାପନା କରାଯାଇଥିଲା। ସେହିପରି ବିକଶିତ ଭାରତ ଯୋଜନାରେ ଏହି ଅଞ୍ଚଳରେ ପର୍ଯ୍ୟଟନ ସ୍ଥଳୀର ବିକାଶ ସହିତ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା, ନୂତନ ରେଳପଥ ପୁରୀରୁ କୋଣାର୍କ, ଅସ୍ତରଙ୍ଗ, କାକଟପୁର, ନିଆଳି ଦେଇ ସଂଯୋଗ କରିବା କ୍ଷେତ୍ରରେ ସଂସଦରେ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଛନ୍ତି ବୋଲି କହିଥିଲେ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ଶ୍ରୀ ସ୍ୱାଇଁ।
ଆପଣ ପରିଚୟ ଦିଅନ୍ତୁ।
ସୁଦର୍ଶନ ସ୍ୱାଇଁ, ସାଂସଦଙ୍କ ପ୍ରତିନିଧି, ପୁରୀ ଜିଲ୍ଲା।
କ'ଣ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା?
ଆଜି ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମର ଲୋକପ୍ରିୟ ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇଙ୍କ ବଳିଷ୍ଠ ପ୍ରୟାସରେ ଆମର ଅସ୍ତରଙ୍ଗ ନୂଆଗଡ଼ଠାରେ ଥିବା ମାଛ ବନ୍ଦର, ଯେଉଁଠିକି ଆମର ସମ୍ପ୍ରସାରଣ ନିମନ୍ତେ 179 କୋଟି 90 ଲକ୍ଷ ଟଙ୍କାର ଅର୍ଥରାଶି ମଞ୍ଜୁରୀ ମିଳିଛି। ସେଥିପାଇଁ ଆମ ଭାରତୀୟ ଜନତା ପାର୍ଟି କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଏହି ବିକାଶମୂଳକ କାର୍ଯ୍ୟରେ ଆମର ମତ୍ସ୍ୟଜୀବୀ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଉପକୃତ ହେବେ। ଆ ଦ୍ୱାରା ଆମ ସାଧାରଣ ଜନତା ସମସ୍ତେ ଏଥିରେ ନିଶ୍ଚିନ୍ତ ଭାବେ ଏ ବିକାଶମୂଳକ କାର୍ଯ୍ୟରେ ସାମିଲ ହେବେ। ତତ୍ସହିତ ଆମର ଲୋକପ୍ରିୟ ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ ଗତକାଲି ତାଙ୍କର ପାର୍ଲାମେଣ୍ଟରେ ଏକ ବିବୃତ୍ତି ରଖିଛନ୍ତି, ପର୍ଯ୍ୟଟନ କ୍ଷେତ୍ରରେ ପୁରୀରୁ କୋଣାର୍କ, କୋଣାର୍କରୁ ଚନ୍ଦ୍ରଭାଗା ଏବଂ ଚନ୍ଦ୍ରଭାଗାରୁ ଆମର ଅସ୍ତରଙ୍ଗ ବେଳାଭୂମିକୁ କିପରି ସଂଯୋଗ କରାଯିବ, ପର୍ଯ୍ୟଟନ ସ୍ଥଳରେ କିପରି ବିକାଶ କରାଯିବ ଏବଂ ଆମର ପର୍ଯ୍ୟଟକମାନେ କିପରି ଅସ୍ତରଙ୍ଗ ଆସିପାରିବେ, ବେଳାଭୂମିରେ ରହିପାରିବେ, ବୁଲିପାରିବେ ଏବଂ ଯାତାୟାତ କରିପାରିବେ, ଏଥି ନିମନ୍ତେ ଆମର ସାଂସଦ ସଜାଗ ହୋଇଛନ୍ତି ଏବଂ ଆମର ଏ ବିକାଶମୂଳକ କାର୍ଯ୍ୟ ପାଇଁ ପ୍ରୟାସ ଜାରି ରଖିଛନ୍ତି।
ସାର୍, ଆପଣ ପରିଚୟ।
ମୋ ନାଁ ପ୍ରସନ୍ନ କୁମାର ବେହେରା। ମୁଁ ବିଜେପି ରାଜ୍ୟ ଏସସି ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ ଥିବାବେଳେ ଓଡ଼ିଶା ଟ୍ରାଡ଼ିସନାଲ୍ ଫିସ୍ ୱାର୍କର୍ସ ୟୁନିୟନର ରାଜ୍ୟ ସଭାପତି ଅଛି।
କ'ଣ ସାର୍, ଆଜି ପ୍ରୋଗ୍ରାମ ଆଜି ରହିଥିଲା ସାମ୍ବାଦିକ ସମ୍ମିଳନୀ ତା
ଆଜି ପ୍ରୋଗ୍ରାମ ଥିଲା, ନୂଆଗଡ଼ ମାଛଧରା ବନ୍ଦର କେନ୍ଦ୍ର ସରକାର ସେଥିରେ ଅର୍ଥ ମଞ୍ଜୁର କରିଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରୁନଥିଲା। ଆମର ମାନ୍ୟବର ଏମ୍ପି ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ଚଳିତ ପାର୍ଲାମେଣ୍ଟ ଅଧିବେଶନରେ ଏ କଥାକୁ ଉଠାଇଥିଲେ ଏବଂ କେନ୍ଦ୍ର ଆଡ଼ିସନାଲ କମିଶନରଙ୍କ ସାଥେ କଥା ହେଇ ତାକୁ ତ୍ୱରିତ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ଅର୍ଥ ମଞ୍ଜୁର ହେଇଛି 179 କୋଟି 90 ଲକ୍ଷ ଟଙ୍କା, ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ପ୍ରସ୍ତାବ ଆଣିଲେ ଏବଂ କାର୍ଯ୍ୟକ୍ରମ ଆରମ୍ଭ କଲେ, ସେଥିପାଇଁ ଆମେ ଆମର ବିଭୁ ବାବୁ ଯେ ଆମର ଏମ୍ପି ମହୋଦୟକୁ କୃତଜ୍ଞତା ଜଣାଉଛୁ।
Bureau report, Biswabijay news Odisha.